ଗରମ ଚା ପଡ଼ି ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର ୪ ନମ୍ବର ୱାର୍ଡରେ ବାସ କରୁଥିବା ରଞ୍ଜିତା ରାଉତ ଏକ ଅଭାବଶ୍ରେଣୀ ପରିବାରର ହୋଇଥିବା ଯୋଗୁଁ ପରିବାରର ଗୁଜୁରାଣ ମେଣ୍ଟାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ପରିବାରର କଷ୍ଟ ସହି ନପାରି ସେ ଏକ ଛୋଟ ଚା ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ କରୋନା ରୂପୀ ମହାମାରୀ ବ୍ୟାପିଥିବା ନେଇ ଆନନ୍ଦପୁର ପୌରାଞ୍ଚଳ ସଟ୍ଡାଉନ୍ ହୋଇଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରଞ୍ଜିତା ବହୁ କଷ୍ଟରେ ରହିଥିଲେ। କିଛି ଦିନ ତଳେ ସଟ୍ଡାଉନ୍ କୋହଳ ହେବା ପରେ ସେ ତାଙ୍କ ଚା ଦୋକାନ ଖୋଲିଥିଲେ। ଦୁର୍ଭାଗ୍ୟକୁ ତାଙ୍କ ଉପରେ ଗରମ ଚା ପଡ଼ିଯିବାରୁ ରଞ୍ଜିତାଙ୍କ ଦେହର କିଛି ଅଂଶ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ପରିବାରର ଅନ୍ୟ କିଛି ରୋଜଗାର ନଥିବାରୁ ସେ ଚିକିତ୍ସା ହେବାରେ ସାମର୍ଥ୍ୟ ନ ହେବା ହେତୁ ଜୟ ମା ତାରିଣୀ ଗ୍ରୁପର ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇବା ସହ ରଞ୍ଜିତାଙ୍କ ସମସ୍ତ ମେଡ଼ିକାଲ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ସହାୟତା ଦାବି କରୁଛନ୍ତି ପରିବାର ଲୋକେ। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।